ସୂର୍ଯ୍ୟନାରାୟଣ ମନ୍ଦିରର 10ମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 15 ନମ୍ବର ୱାର୍ଡ ଚୋର୍ଦା ପଦ୍ମପୁରଠାରେ ଥିବା ଭଗବାନ ସୂର୍ଯ୍ୟନାରାୟଣ ମନ୍ଦିରର 10ମ ବାର୍ଷିକ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସୂର୍ଯ୍ୟ ମନ୍ଦିର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ବାର୍ଷିକ ଉତ୍ସବ ସହ ବିଶ୍ୱଶାନ୍ତି ମହାଯଜ୍ଞ ଓ ସନ୍ଧ୍ୟାରେ ସୁନ୍ଦରାକାଣ୍ଡ ପାଠ କରାଯାଇଛି। ଏହି ଉତ୍ସବରେ ବ୍ୟାସନଗର ସମେତ କଳିଙ୍ଗନଗର ଶିଳ୍ପାଞ୍ଚଳ ସହ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିହାରୀ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ପ୍ରାତଃ ସମୟରୁ ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜା, ଗୋପୂଜା, ଗୁରୁପୂଜା, ଯନ୍ତ୍ର ମନ୍ତ୍ରଧ୍ୱନି, ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ଟାକ୍ସ ବାର ସଭାପତି ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଖବରଦାତା ଅଭିମନ୍ୟୁ ମିଶ୍ର, ପ୍ରଦ୍ୟୁମ୍ନ ବୋଇତାଇ, ପବିତ୍ର ମହାନ୍ତି, ପ୍ରଶାନ୍ତ ପାତ୍ର, ସୁଦୀପ ମିଶ୍ର ସହ ଅଞ୍ଚଳର ବହୁ ବିଶିଷ୍ଟ ଲୋକ ଯୋଗ ଦେଇଥିଲେ। ମନ୍ଦିରର ପୂଜକ ସନ୍ତୋଷ କୁମାର ଚୌବେ ପୂଜା ଓ ଯନ୍ତ୍ର କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିର କମିଟିର ଉପଦେଷ୍ଟା ଗଣେଶ ଶର୍ମା, ଗିରିଦେଶ ପ୍ରସାଦ ସାହା, ସୁରେନ୍ଦ୍ର ଶର୍ମା, ମନୋଜ ଗୁପ୍ତା, ସଭାପତି ସୁନୀଲ କୁମାର ଗୁପ୍ତା, ସମ୍ପାଦକ ରାଜୀବ ସିଂ, କୋଷାଧ୍ୟକ୍ଷ ଆଲୋକ ଗୁପ୍ତା, ରାମେଶ୍ୱର ଶର୍ମା, ବିଷ୍ଣୁଦେବ ଶର୍ମା ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
पंडित जी, आपका नाम बताइए तो।
मेरा नाम संतोष चौबे है। मैं वैसे रहने वाला बिहार से हूँ। ये जाजपुर रोड में हमारा सूर्य मंदिर बिहारी समिति की तरफ से बना है। बिहार समाज के लोग मिलकर बनाए। छठ पूजा होता है यहाँ पे। 10 साल हो गया, आज 10वां वार्षिक उत्सव है मंदिर का। सूर्य भगवान की प्रतिमा बना, प्राण प्रतिष्ठा हुआ आज माघ मास के शुक्ल पक्ष चतुर्दशी तिथि को। उसी के हिसाब से हम लोग वार्षिक उत्सव मनाते हैं। आज भगवान का वार्षिक उत्सव है, बड़ी धूमधाम से वार्षिक उत्सव मनाए। नाना प्रकार के व्यंजन बना है, प्रसाद भोग लगा हुआ है, लोग खाना खा रहे हैं, बहुत आनंद आ रहा है।
क्या क्या कार्यक्रम था आज सुबह? क्या क्या कार्यक्रम?
सुबह विशेष सूर्य भगवान का विशेष पूजा था, विशेष पूजा हुआ है और उसके बाद होम इत्यादि हुए, यज्ञ हुआ और उसके बाद ये प्रसाद वितरण हुआ। प्रसाद वितरण के बाद शाम को 4-5 बजे से सुंदरकांड का प्रोग्राम रखा गया है। सुंदरकांड होगा तो उसमें भी सब लोग मिल के भाग लेंगे। यही है कार्यक्रम, आज का विशेष कार्यक्रम।
ठीक है।